କହୁଛୁ, କ'ଣ କହୁଛୁ? ଏଇନା କି ଛାତକୁ ଯିବା? ହଁ, ତୋର ଆଉ କାମ କ'ଣ କି? ଯା ଗିନି ବାଡ଼ିବୁ ଯା। ପାଠ ତ ପଢୁନୁ, ଆଉ ଗିନି ବାଡ଼ିବୁ ଯାଇକି ଆଉ ହେଲା। ଦି ଭାଇ କ'ଣ ହଉଛି ଏମିତି ଛାତକୁ? ପୁଅ ଏବେ ଛାତକୁ ଯିବ ଖେଳିବା ପାଇଁ, ସେ ଜିଦି କରୁଛି। ଚାଲ ଉପରକୁ ଚାଲ ଯିବା, ଚାଲ। ତାକୁ ନେଇକି ଯା, ତାକୁ ନେଇକି ଯା, ଯା, ତାକୁ ନେଇକି ଯା, ଯା ପୁଅ, ତାକୁ ନେଇକି ଗଲୁ, ନେଇକି ଯା, ମୁରନୀକୁ ନେଇକି ଧର ତାକୁ। ଚାଲେ ଚାଲ, ଉପରକୁ ଚାଲ। ହୁଁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏବେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତ ନିଶ୍ଚୟ ଭଲ ଲାଗିବ। ତ ଆମେ ଆସି ପହଞ୍ଚି ଯାଇଛେ ବରମୁଣ୍ଡା ବସଷ୍ଟାଣ୍ଡରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ତ ବ୍ୟବସ୍ଥା ସବୁ ଅଛି। ଆଉ ଏଇଟା ତାର ଏଣ୍ଟ୍ରି ଗେଟ୍, ଏଇଟା ଦେଖିପାରୁଥିବେ। ସବୁଆଡ଼େ ପୁରା ଯୋଉ ପଟେ ଛାଡ଼ିବେ ସେପଟେ ଯିବ। ଆଉ ନା, ଏପଟେ ବି ନୁହଁ, ଏପଟେ ବି ନୁହଁ। ଆଉ କୋଉଟେ ବାଟ ଅଛି ରେ? ଏଇଟା ଆଗରେ ଅଛି, ଦେଖିକି ଚାଲିଲ। ହଁ, ଏଇ ବାଟେ ଛାଡ଼ୁଛି। ତ ଆମେ ଆସିକି ପହଞ୍ଚିଗଲେ ବରମୁଣ୍ଡା ବସଷ୍ଟାଣ୍ଡ ଟର୍ମିନାଲ। ଆଉ ବହୁତ ସୁନ୍ଦର ଗଛ ଲାଗିଛି ଦୁଇପଟେ, ଦେଖିପାରୁଥିବେ ଏଠି। ସେପଟେ ଛାଡ଼ିଲେନି, ଏଇପଟେ ଛାଡ଼ିଲେ। ଆଉ ଭିତରେ ମୋବାଇଲ ଆଲାଉ ନାହିଁ ବୋଲି କହୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ ଏଠି। ଗଛ ଫଛ ଲାଗି ପୁରା ଛିନଛତ୍ର ହେଇଯାଇଛି ପୁରା। ତ ଏଇପଟେ ଏଣ୍ଟ୍ରି ଗେଟ୍ ଅଛି, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ବ୍ୟବସ୍ଥା ଅଛି। ଆଉ ଏଇଟା କୋଉ ଗଛ କହିଲୁ? ଆଉ ଏଠି ବସିବା ବ୍ୟବସ୍ଥା ପୁରା ଅଛି ରିସେପସନରେ। ଚାଲ ଆମେ ଉପରକୁ ଯିବା। ଅଣ୍ଡରଗ୍ରାଉଣ୍ଡ ଗୋଟେ କ'ଣ ଅଛି ଗୋଟେ, ଆସିଲୁ ଦେଖିକି ଟିକେ ଆସିବା। ଓ, ଏଟା ତଳେ ବସ୍ ରହିବା ପାଇଁ ଜାଗା ଅଛି ବୋଧେ। ଏଇଟା କୋଉଥିରେ ପଥରରେ ହେଇଛି ନା କୋଉଥିରେ? ହଁ, ବଢ଼ିଆ କାମ ହେଇଛି ଏଇଟା। ବିଜୁ ପଟ୍ଟନାୟକର ମୂର୍ତ୍ତି ଗୋଟେ ହେଇଛି। ମୂର୍ତ୍ତି ତ ନୁହଁ, ଗୋଟେ ବଢ଼ିଆ ଗୋଟେ ସେ ମାର୍ବଲ ଟାଇପ୍ର ବନେଇଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ଏଠି ଦିବ୍ୟାଙ୍ଗମାନଙ୍କ ପାଇଁ ବି ବଢ଼ିଆ ବ୍ୟବସ୍ଥା ଅଛି ପୁରା। ତ ଚାଲନ୍ତୁ ଆମେ ଯିବା, ବୁଲାବୁଲି ଟିକେ କରିବା। ତ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ତ ଚାଲ ଯିବା। ଆଉ ଏଠି ଲୋକଙ୍କ ପାଇଁ ବଢ଼ିଆ ବ୍ୟବସ୍ଥା ଅଛି ଏଠି ବସିବା ପାଇଁ। ତାକୁ ଇଂଲିଶରେ କ'ଣ କୁହନ୍ତି, ଏସ୍କାଲେଟର ନା କ'ଣ ଗୋଟେ କୁହନ୍ତି। ତ ଏଇଟା ଚାଲୁନି, କିନ୍ତୁ ଆମେ ସିଡ଼ି ଭଳିଆ ଯିବା ଓହ୍ଲେଇ ଓହ୍ଲେଇକି। ଆଉ ମୁଣ୍ଡ ବୁଲଉଛି ତ ଦେଖିଲେ, ବୟସ ଫୟସ ହେଇଗଲାଣି ନା, ଆଉ ଅଭ୍ୟାସ ନାହିଁ ମଲ୍ ଫଲ୍ ଯିବା। ଆଉ ଏଥିରେ ଓହ୍ଲେଇବା ଚଢ଼ିବା। ଲୋକ ଖାଲି ଟ୍ୟାପ୍ ଖୋଲି ପକାଉଛନ୍ତି, ପାଣି ଲାଗିଛି ବୋଲି ଖାଲି ଟ୍ୟାପ୍ ଖୋଲି ପକାଉଛନ୍ତି ଏଇଠି। ଏଠି ଦେଖନ୍ତୁ ଏଠି ହେଲା, ଖାଲି ଟ୍ୟାପ୍ ଖୋଲି ଦେଉଛନ୍ତି, ବନ୍ଦ କରିଦେଉଛନ୍ତି। ହଁ, ଏଇଠି ଏସି ଫେସି ଲାଗିନି ନା କ'ଣ? ଥଣ୍ଡା ଲାଗୁନି ତ? ନା, ତଳଟା ଯେହେତୁ ସେ ଗରମ ଟିକେ ରହିବ ଯାହାହେଲେ ବି। ଆଉ ଭଗବାନ କରନ୍ତୁ ଏମିତି ସବୁଦିନ ହେଇକି ମେଣ୍ଟେନ୍ ହେଇକି ରହୁ। ଆଉ ଆଜି 2 ଦିନ 3 ଦିନ ମାସେ ରହିଯିବ, ତାପରେ ପୁଣି ଯୋଆକୁ ସେୟା। ଲୋକ ପାନ ଛୋବା ସାଇଡ଼୍ରେ ପକେଇବେ। ତୋ ଭଳିଆ ଲୋକ ଯିଏ ଆସିଥିବ ସେ ପାନ ଛୋବା ଫାନ ଛୋବା ପକେଇକି ଯିବ। ଇଆଡ଼େ ଅନେଇଲୁ ଟିକେ, ପାନ ଖାଉଛୁ ଟି? ହଁ। ଓଡ଼ିଶା ରାଜ୍ୟ ପରିବହନ ଟିକେଟ୍ କାଉଣ୍ଟର ଏଇଟା। ଆଉ ଆସିଲେ ପଚାରେ କେଉଁଝରକୁ ବସ୍ ଅଛି ନା ନାହିଁ। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ବହୁତ ସୁନ୍ଦର ଭାବରେ ସଜା ହେଇଛି ପୁରା।
ଏଇଟା ତ ଇଏରେ।
ଏଇଟା କ'ଣ? ସବୁ କେକ୍ ଫେକ୍, ବ୍ରେଡ଼୍ ଫ୍ରେଡ଼୍ ସବୁ ଅଛି ଏଇଠି। ଏ ଲୋକ ସବୁ ଖାଇଲେଣି ଆସିକିରି। କ'ଣ ସବୁ ଜାଗାରେ ସବୁ ଖାଇବା ଖାଇଗଲେଣି ଆସିକି। ଆମେ କେବେ ଖାଇବା? ଏସବୁ ରେଟ୍ କେମିତି କ'ଣ, ସେମିତି ନା ଅଧିକ ରେଟ୍ ସବୁ?
ପ୍ରାଇସ୍ କମ୍।
ଏଇ ଭିତରଟା ଗୋଟେ କ'ଣ ଡାଇନିଂ ଫାଇନିଂ ହେଉଛି, ଏଇଟା ବନ୍ଦ ହେଇଯାଇଛି।
ବନ୍ଦ ହେଇଯିବ, ଖୋଲା ହବ।
ଏବେ ଖୋଲା ହେବ କେବେ ଗୋଟେ। ଆଉ ଏଠି ଛୋଟ ଛୁଆଙ୍କର ଖେଳନା ବି ବଢ଼ିଆ ଅଛି ଏଠି। ଛୁଆମାନେ ସବୁ ଖେଳୁଛନ୍ତି ଏଠି। ଆଉ ପୋଛାପୋଛି ମାନେ ଏନି ଟାଇମ୍ ପୋଛାପୋଛି ଚାଲିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। କାମ ପୁଣି ଆହୁରି ସରିନି, ଆହୁରି ସରିବ ପୁଣି। ପୁରା ଚିକ୍କଣ ହେଇକି ଅଛି। ରାତିରେ ଆସିବୁ ଗୋଟେ ଡରିବୁ ଏଠି। ଏଇ ସବୁ ଘରଟା ସବୁ କ'ଣ ହେଇଛି ଏଇଟା?
ରହିବା ପାଇଁ ଥିବ।
ଆଉ ଆପଣ ଆସିକି ଏଠି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା।
ହ୍ୟାଲୋ।
ଏଇଟା ସବୁ ଆଦିବାସୀ ମେଳାରେ ମିଳେ ବା। ଆଉ ଏଠି କ'ଣ ମିଳୁଛି? ଏଇଠି ଏମିତି ସବୁ ଦୋକାନ ଫୋକାନ ସବୁ ବ୍ୟବସ୍ଥା ହେଇଛି। ଶୁଖୁଆ ଫୁକୁଆ ବିକ୍ରି ହେଉଛି। ଆଉ ଶୁଖୁଆ ବି ବିକ୍ରି ହେଉଛି ଏଇଠି। ଏ କାମ ଚାଲିଛି ଏଇଟା ବୋଧେ, କାମ ଚାଲିଛି ବୋଧେ ଏଇଟା। ଆଉ ଏଇ ଘର ସବୁ କାମ ଚାଲିଛି, ଦେଖିପାରୁଥିବେ। ଏହା ସରିନି କିଛି, ସରିଲା ପରେ ଭଲ ଦେଖାଯିବ। ଆଉ ଏଠି ଗୋଟେ ପ୍ରେୟାର ରୁମ୍ ଅଛି, ଗୋଟେ ବନ୍ଦ ଅଛି, କିନ୍ତୁ ତଥାପି ଦେଖିଦେବା ଟିକେ। ନା, ବନ୍ଦ ଅଛି। ଏଠି ଗୋଟେ ଅଛି ଗୋଟେ ପ୍ରେୟାର ରୁମ୍। ଯିଏ ଗାଁକୁ ଯିବ ସିଏ କଣ ଏଠି ପ୍ରାର୍ଥନା କରିକି ଯିବ?
ଆଉ ପ୍ରାର୍ଥନା କରିବ ନା କ'ଣ ନା ତ ବସ୍ ଲେଟ୍ ହେଇଛି।
ଯାହାର ବସ୍ ଫସ୍ ଲେଟ୍ ହେଇଯିବ, ସିଏ ଆସିକି ଏଠି ପ୍ରେୟାର ଫେୟାର କରିବ। ତ ଟାଇମ୍ ପାସ୍ କରିକି ଯିବ ଆଉ। ଏଇଟା ପୁରା ଷ୍ଟୋର ରୁମ୍ ପୁରା କିନ୍ତୁ ଅଳିଆ ହେଇକି ପଡ଼ିଛି, ଦେଖନ୍ତୁ, ପୁରା ଛିନଭିନ ହେଇକି ପଡ଼ିଛି। ଚାଲ।
ନା, ଏ କେମିତି
ସବୁ ଖାଇବା ପିଇବା ବ୍ୟବସ୍ଥା ଅଛି ଆଉ ସବୁ ଖାଇବୁ ପିଇବୁ ନେଇକି ଯିବୁ ଘରକୁ।
ଯୋଉ ଆଇନ ଲେଖିଥିଲା।
ଆଉ ସବୁ ବାଥରୁମ୍ ବ୍ୟବସ୍ଥା ବି ପୁରା ଠିକ୍ଠାକ୍ ଅଛି ପୁରା। ଆଉ ଏଇପଟେ ସବୁ ଏମିତି ବସ୍ ଲାଗିବ, ଦେଖିପାରୁଥିବେ ଏଠୁ। ଏସବୁ ବାହାର ପଟେ ଦେଖାଯାଉଛି, ବସ୍ ଫସ୍ ଲାଗିବ ଏମିତି ସବୁ। ତ ଚାଲନ୍ତୁ ଆମେ ଯିବା ଉପରେ ବୁଲିବା। ଆ ଭିତରେ ପୁରା ସେଣ୍ଟ୍ରାଲ ଏସି ପୁରା ନା। ଆଉ ଏଇଠି ଔଷଧ ଫୋଷଧ ବିକ୍ରି ହୁଏ ଏଠି। ଏଇଟା କ'ଣଟା କହିଲୁ? ଖାଇବା ପାଇଁ। ଆଉ ଏଠି ଖାଇବା ପାଇଁ ବି ବଢ଼ିଆ ବ୍ୟବସ୍ଥା ଅଛି ଏଠି। ମିଶନ ଶକ୍ତି ତରଫରୁ ଏଇଟା ହେଇଛି।
ଆହାର କେନ୍ଦ୍ରକୁ ପଳେଇବା। ଆହାର କେନ୍ଦ୍ରଟା କୋଉ ପଟେ?
ଏଠି ଲେଖା ହେଇଛି ଧୂମ୍ରପାନ କକ୍ଷ। ରୁମ୍ କ୍ଷୀର ଫିର ଟାଣିବାକୁ ବି ରୁମ୍ ଅଛି ଏଠି, ଲେଖା ହେଇଯିବ ଏଠି। କେଉଁ ବାଟେ ବାଟ ଭୁଲିଗଲୁଣି, ଦେଖୁଛୁ ତ? ତ ଚାଲ, ଆମେ ଯିବା, ବାହାରିକି ପଳେଇବା। ପୋଛା ପୋଛି ମାନେ ଯେତେବେଳେ ଦେଖିବ ଏମାନେ ପୋଛୁଛନ୍ତି ପୁରା, ଧୂଳି ଟିକେ ତଳେ ପକଉନାହାନ୍ତି। ଆଉ ଯାତ୍ରୀମାନେ ବି ଗଲେଣି, ଯିବା ଆସିବା କଲେଣି, ଦେଖିପାରୁଥିବେ ଏଠି। ଆଉ ବହୁତ ଲୋକ ବି ଆସୁଛନ୍ତି ଏଠି। ଆଉ ବହୁତ ଲୋକ ଖାଲି ଏସି ଖାଇବା ପାଇଁ ଖାଲି ଆସି ବସୁଛନ୍ତି ଆଗରେ ନା। ହଁ, ଆମେ ବି ଆସିଛୁ ସେଇଭଳିଆ ଯେ। ତ ଚାଲନ୍ତୁ, ଏବେ ବାହାରିବା। ଆଉ ତ କିଛି ନାହିଁ ଭିତରେ। ଏଇଟା କ'ଣ ହେଇଛି କହିଲୁ? ଏଥିରେ ସେ ପାଣି ଫାଣି ବାହାରିବ, ହେଲା ହେଇନି ଏପର୍ଯ୍ୟନ୍ତ। କ୍ଲିନ୍ ମାନେ ଏବେଠୁ ଏବେ କ୍ଲିନ୍ ରଖୁଛନ୍ତି ପୁରା ଚିକ୍କଣ କରିକି, ପୁରା ଯେତେବେଳେ ଦେଖିବ ସଫାସୁଫା କରି ରଖି ରହୁଛନ୍ତି ପୁରା। ବହୁତ ବଢ଼ିଆ। ଏଇଟା ଗୋଟେ ବଢ଼ିଆ ପଥରରେ ଗୋଟେ ସଜା ହେଇଛି, ଖାଲି ପଥର ଲଗେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଏଠି ପାଣି ଫାଣି ଝରିବ ବୋଧେ। ହଁ, ଗୋଟେ ବଢ଼ିଆ କାଠଟେ ଅଛି। ସାର୍, ଏକ ଟିକେଟ୍ କଟା ହେଲାଣି ଏଇଠୁ? ଏଇ ଯେଉଁ ଏ କାଉଣ୍ଟରରେ ଟିକେଟ୍ କଟା ହେଲାଣି? କଟା ହେଲାଣି ବା। ତ ଭାଇନା ଟିକେଟ୍ କରୁଛନ୍ତି ଏଠି, ବଲାଙ୍ଗୀର ଯିବେ। ତ ଚାଲନ୍ତୁ, ଆମେ ବି ଯିବା ଘରକୁ। ଭାଇ, ବାହାରକୁ ଆସିଲେ ଭୟଙ୍କର ଗରମ ହେଉଛି। ଭିତରେ ପୁରା ଏସି ଫେସି ଲାଗିଛି ପୁରା, ଆଉ ବାହାରକୁ ଆସିବାକୁ ଇଚ୍ଛା ହେଉନି। କ'ଣ ହେଇଛି ଯାଏ ଏପଟେ କ'ଣ ହେଇଛି?
ସାର୍, ବସ୍ ଯାଉଛି ନା, ସେଥିପାଇଁ ଏଇ ତଳେ ଯିବାକୁ ମନା, ଏଇ
ଆଉ ଏପଟେ ବସ୍ ଯିବ ବୋଲି ଏପଟେ ଆମେ ଚଲେଇବାକୁ ମନା କରୁଛନ୍ତି। ବସ୍ ଯିବ ଏପଟେ, ବସ୍ ଗଲେ କହୁଛନ୍ତି ତମ ମଡ଼େଇ ଦେବେ କାଳେ, ସେଥିପାଇଁ ତମେ ଯାଅନି ଇଆଡ଼େ। ହଉ ଚାଲେ, ଆମେ ସିଆଡ଼େ ପଳେଇବା। ଆଉ ଫାଇନାଲି ବୁଲାବୁଲି ସରିଲା ଆମର। ଆଉ ଅଧା ଲୋକ ଜାଣିପାରୁନାହାନ୍ତି ଟିକେଟ୍ ଫିକେଟ୍ କେଉଁଠି କଟା ହେବ, ତ ଏମିତି ପଚାରି ପଚାରି ସବୁ ଯାଉଛନ୍ତି, ଆସୁଛନ୍ତି। ତ ବସ୍ ଷ୍ଟାଣ୍ଡଟି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଆସନ୍ତୁ, ବୁଲିକି ଯିବେ ଆଉ ବହୁତ ସାରା ଏନ୍ଜୟ କରିକି ଯିବେ। ଆଉ ବହୁତ ଲୋକ ଜାଣି ବି ପାରୁନାହାନ୍ତି। ତାପରେ ଇଂଲିଶରେ ବି ଲେଖା ହେଇଛି, ହେଲା କି? ଯେଉଁମାନେ ଗାଁରୁ ଆସୁଛନ୍ତି, ବୁଢ଼ା ବୁଢ଼ୀ, ମଉସା ମାଉସୀ ଜଣେ, ସେମାନେ କିଛି ଜାଣିପାରୁନାହାନ୍ତି, ତ ଟିକେ ହଇରାଣ ହେଉଛନ୍ତି। ଆଉ ତ ତତେ କେମିତି ଲାଗିଲା କହ ଟିକେ।
ମୋତେ ବହୁତ ବଢ଼ିଆ ଲାଗିଲା।
ଆଉ ତୁ ଯେ ପାନ ଛେପ ଖାଇକି ପକେଇଲୁ ଯୋଉ ଦି ସାଇଡ଼୍ରେ, ସେଟା କ'ଣ ଠିକ୍ କଲୁ କି?
ନବୀନ ବାବୁ।
କ'ଣ କରୁଛୁ? ହଁ, କାହାର ଦଉଛୁ ଏଇଟା? କହୁଛି ମେରା ବ୍ଲଗ। ଚାଲ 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 ରୁନୁ, ଚାଲ। ଖାଇସାରିଲେଣି? କି ଦେଲା ଖାଇବ? ଚକୋଲେଟ୍ କିଏ ଖାଇବ? ଚକୋଲେଟ୍ ଦେଖ, ତାକୁ ଦେଖି ସେ କିନ୍ତୁ ହଉ ଦେଖ କେମିତି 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 କରୁଥିଲା ତ। ଦେ ମତେ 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 ତ ଦିଟା ହଁ ଦାଦା ଚକୋଲେଟ୍ ଖାଇବୁ ଦାଦା ନା।
ଲାଇକ୍ ଶୁଭ ସାଇ ଶୁଭ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ କରିବା।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ତ ଆପଣମାନେ ଭିଡ଼ିଓଟି ତ ଦେଖିଥିବେ, ତ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଏମାନଙ୍କର ଭିଡ଼ିଓଟି ଦେଖନ୍ତୁ। ଆଉ ଏଇ କ'ଣ ହେଲା ତୋର କହ?